ଶ୍ୱଶୁର ଘର ଆଗରେ ମହିଳାଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଲା। ମହିଳାଙ୍କ ସମର୍ଥନରେ ଗ୍ରାମକୁ ଆସିଲେ ସମାଜସେବୀ ପ୍ରମିଳା ତ୍ରିପାଠୀ।
ମୋ ନାଁ ସନ୍ଧ୍ୟାରାଣୀ ପ୍ରଧାନ, ବାପାଘର ଗାଁ କବିସୂର୍ଯ୍ୟନଗର, ଶାଶୁଘର ଗାଁ କୋଳିଦାଶପୁର। କାଲିଠାରୁ ମୁଇଁ ମୋ ଶ୍ୱଶୁର ଘରେ ଧାରଣାରେ ବସିଛି। ଆଉ କାରଣ ଏଇଟା କି ଯେ ମୁଁ ଶୁଣିଲି କି ମୋ ଶାଶୁ ଶ୍ୱଶୁର ଆଉ ମୋ ଶାଶୁ ଶ୍ୱଶୁର, ମୋ ଦିଅର ଦେଢ଼ଶୁର, ମୋ ମାମୁଁ ଶ୍ୱଶୁର ମିଶିକି ମୋ ସ୍ୱାମୀକୁ, ଏକରେ ତ ସେମାନେ ମୋ ସ୍ୱାମୀକୁ ଡାକିକି, ମୁମ୍ବାଇରୁ ଡାକିକି, ଅଜା ଶ୍ୱଶୁରଙ୍କ ଯେତେବେଳେ ଡେଥ୍ ହେଇଥିଲା, ସେତେବେଳେ ମୋ ସ୍ୱାମୀଙ୍କୁ ଷଡ଼ଯନ୍ତ୍ର କରିକି ଡାକିକି ଅଜାଙ୍କ ଡେଥରେ ଷଡ଼ଯନ୍ତ୍ର କରିକି କୁଆଡ଼େ ପଠେଇ ଦେଇଛନ୍ତି। ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଯେ ମୋ ସ୍ୱାମୀଙ୍କର କେଉଁଠି ଲୁଚେଇକି ବାହାଘର କରିଦେଉଛନ୍ତି। ବାସ୍, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସେ ବାହାଘର ବନ୍ଦ କରାଯାଉ, ମୋ ସ୍ୱାମୀକୁ ଉଦ୍ଧାର କରିକି ଆଣିକି ମୋ ପାଖରେ ଦିଆଯାଉ। ଆମର ବାହାଘର ହେଇଥିଲା ମୁମ୍ବାଇରେ। ମୁମ୍ବାଇରେ ସେ ମୋତେ ଯେତେବେଳେ ଭଲ ପାଉଥିଲେ, ଭଲ ପାଇକି ସେ ମୁମ୍ବାଇରୁ ଆସିଲେ। ମୁମ୍ବାଇରୁ ଗୋଟେ କାର୍ ନେଇକି ଆସିଥିଲେ, କାର୍ ଭଡ଼ା କରିକି ସେ ମୋତେ ଏଠୁ ମୁମ୍ବାଇ ଫେରାର କରିକି ନେଇଯାଇଥିଲେ। ବର୍ଷେ ହେଲା ଆମେ ମୁମ୍ବାଇରେ ସାକିନାକା ଏରିଆରେ ରୁମ୍ ଭଡ଼ା ନେଇକି ବର୍ଷେ ହେଲା ରହୁଥିଲୁ। ବର୍ଷ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ବହୁତ ଘର ସଂସାର, ଖୁସିରେ ଘର ସଂସାର କରୁଥିଲୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ମାନେ ଡିସ୍କସ୍, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହିଁ ହେଇନଥିଲା। ଆମେ ଭଲରେ ଘର ସଂସାର କରୁଥିଲୁ। ଯେତେବେଳେ ଅଜା ଶ୍ୱଶୁରଙ୍କ ଡେଥ୍ ହେଇଥିଲା, ସେତେବେଳେ ମୋ ଶାଶୁ ଶ୍ୱଶୁର, ମୋ ମାମୁଁ ଶ୍ୱଶୁର, ମୋ ଦିଅର ଦେଢ଼ଶୁର ମିଶିକି ମୋ ସ୍ୱାମୀକୁ ଡାକିଥିଲେ। ଆଉ ଡାକିକି ଏଇସବୁ କାର୍ଯ୍ୟ ସରିଲା ପରେ କହିଥିଲେ କି ମାନେ ମୋତେ ନେଇକି ତୋ ସ୍ତ୍ରୀକୁ ନେଇକି ଆସେ ଆଉ କବିସୂର୍ଯ୍ୟ ନଗରରେ ଛାଡ଼ିଦେ। ଏହିସବୁ କାର୍ଯ୍ୟ ସରିବା ପରେ ଆମେ ବୋହୂ ପିଲାକୁ ଘରକୁ ଆଣିବୁ। କିନ୍ତୁ ସେ ହିଁ କରିନଥିଲେ। ସ୍ୱାମୀ ଅଜାଙ୍କର ଡେଥ୍ ପରେ ଯେଉଁ ଦଶା କାର୍ଯ୍ୟ ଏସବୁ ରହୁଛି, ସେସବୁ ସରିବା ମାତ୍ରେ ହିଁ ତାଙ୍କ ଘର ଲୋକ ତାଙ୍କୁ କୁଆଡ଼େ ପଠେଇଦେଲେ। ବାସ୍, ମୁଁ ବର୍ଷେ ଗୋଟେ ୱେଟ୍ କଲି, କାଳେ ଆସିବେ ପରା, ଶାଶୁ ଶ୍ୱଶୁର କିଛି ଦେବେ ପରା, ନେବେ ପରା, ଏସବୁ ଭାବିଲି। କିନ୍ତୁ ୱେଟ୍ କଲି ବର୍ଷେ ସାରା, କିଛି ରିପ୍ଲାଏ ମୋତେ ମିଳିଲାନି। କିନ୍ତୁ ଏବେ ମୋତେ ଶୁଣିବାକୁ ମିଳିଲା ଯେ କି ମୋ ସ୍ୱାମୀଙ୍କୁ ସେମାନେ କୋଉଠି ଲୁଚେଇକି ବାହାଘର କରିଦେଉଛନ୍ତି। ବାସ୍, ସେ ବାହାଘର ହିଁ ବନ୍ଦ କରାଯାଉ, ମୋ ସ୍ୱାମୀକୁ ଖୋଜିକି ଅଣାଯାଉ। ପ୍ରମିଳା ମାଙ୍କୁ ମୁଁ, କାହିଁକିନା ମୁଁ ଏଠି ଆସିଲା ପରେ ମୁଁ ବହୁତ ହଇରାଣ ହେଉଥିଲି। ଆଉ ମୁଁ ମିଡ଼ିଆ ମାଧ୍ୟମରେ ମୁଁ ପ୍ରମିଳା ମାଙ୍କୁ ସାହାଯ୍ୟ ମାଗିଥିଲି, ସହାୟତା ମାଗିଥିଲି, କାହିଁକିନା ସେ ସବୁ ଝିଅକୁ ସାହାଯ୍ୟ କରୁଛନ୍ତି, ସବୁ ଝିଅକୁ ସହାୟତା କରୁଛନ୍ତି, ସବୁ ଝିଅଙ୍କ ସାଥ ଦେଇଛନ୍ତି। ତ ମୁଁ ବି ତାଙ୍କୁ ସାହାଯ୍ୟ ମାଗିଲି। ଆଉ କାଲି ମୁଁ ତାଙ୍କୁ ମାଗିଥିଲି ସାହାଯ୍ୟ, ସେ ମୋତେ ଆସିଛନ୍ତି ସାହାଯ୍ୟ କରିବା ପାଇଁ। ଆଉ ସେ ମୋତେ ସାହାଯ୍ୟ ହିଁ କରିବେ, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ମୋତେ ସାହାଯ୍ୟ କରିବେ। ଆଉ ସେ ଆଜି ତ ବର୍ତ୍ତମାନ ମୋ ପାଇଁ ବହୁତ ସାରା ଖାଇବା ଜିନିଷ ନେଇକି ଆସିଛନ୍ତି, କାହିଁକିନା ମିଡ଼ିଆ ମାଧ୍ୟମରେ ସେ ଜାଣିବାକୁ ପାଇଲେ ଯେ ମୁଁ କାଲିଠୁ ଭୋକ ଉପାସରେ ଅଛି, କିଛି ଖାଇନି। ସେଥିପାଇଁ ସେ ମୋ ପାଇଁ ବାସନ ଆଉ ଗ୍ୟାସ୍, ପନିପରିବା, ରାସନ, ଡାଲି, ଚାଉଳ ସବୁ ମୋ ପାଇଁ ନେଇକି ଆସିଛନ୍ତି ଖାଇବା ପାଇଁ। ବର୍ତ୍ତମାନ ମୁଁ ଏଇଠି ରହିବି, ପ୍ରମିଳା ମା ମୋତେ ସହଯୋଗ କରିବେ, ସାହାଯ୍ୟ କରିବେ। ଆଉ ଆଶା ରଖିଛି, ବିଶ୍ୱାସ ଅଛି ନ୍ୟାୟ ମିଳିବ। ନ୍ୟାୟ କ'ଣ ପାଇଁ ମିଳିବ? ନିଶ୍ଚୟ ମିଳିବ।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଉ ଆମର ସନ୍ଧ୍ୟାରାଣୀ, ସେ ଗୋଟେ 3 ମାସ ତଳେ ମୋତେ ଗୋଟେ ଲିଖିତ ଆକାରରେ ଦେଇଥିଲା। ମୁଁ ତା ଶ୍ୱଶୁର ଘରକୁ ମଧ୍ୟ ଆସିଥିଲି ବଡ଼ଦାଣ୍ଡ ସାହି। ତାପରେ ମାନେ ନବକିଶୋର ପ୍ରଧାନ ନଥିଲା, ତାର ଆଈ ଗୋଟେ ଥିଲା ଆଉ ତା ବାପା ମା ନଥିଲେ। କିନ୍ତୁ ବାପା ମା ନଥିଲା ସମୟରେ ମୁଁ ତାଙ୍କୁ କହିଥିଲି, ଗୋଟେ ଲିଖିତ ଆକାରରେ ଦେଇଥିଲି ଗୋଟେ, ତୁମେ ଆସିକିରି ମୋ ସହିତ ଦେଖା ସାକ୍ଷାତ କର। ଯେଉଁ ପ୍ରେମ କରିଦେଇକିରି ପଳେଇଲା ଝିଅକୁ, ବାଟରୁ ଉଠେଇ ନେବାଟା, ପାଠ ପଢ଼ିଲା ଟାଇମ୍ରେ ଉଠେଇ ନେବାଟା ବାପା ମାଆକୁ କ'ଣ ଜଣା ପଡ଼ୁନି? କ'ଣ ଦେଖା ଦର୍ଶନ ଦିଶୁନି? ଝିଅ ଯିବ କୁଆଡ଼େ? ଆଉ ଗୋଟେ ବାହାଘର କରିଦେବା ପାଇଁ ଯୋଜନା କରିଛନ୍ତି। ଏ ଯେଉଁ କାହାକୁ ନା ନବକିଶୋର ପ୍ରଧାନଙ୍କୁ, ମାନେ ନବକିଶୋର ପ୍ରଧାନଙ୍କୁ କୋଉଠି ନେଇ ଲୁଚେଇକିରି ଗାୟବ କରି ରଖିଛନ୍ତି। କିନ୍ତୁ ଝିଅ ଯିବ କୁଆଡ଼େ? କିନ୍ତୁ ଠିକ୍ କାମ କରୁଛି, ତା ଶ୍ୱଶୁର ଘରକୁ ସିଏ ଆସିକି ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ଗୋଟେ ଲଜ୍ଜାର କଥା, ମୁଁ ହେଲେ ମଧ୍ୟ ତାଙ୍କୁ ଡକେଇଥିଲି। ଆଉ ମୋର ତ ଆଜ୍ଞା ଦେଖନ୍ତୁ, ମୋତେ ଗୋଟେ ସାହାରା ମାଗିଲା, ସାହାଯ୍ୟ କରିଥିଲା, ମାନେ କାଉନସିଲିଂ କରିଥିଲା, କରିବା ପାଇଁ ମୋତେ ମଧ୍ୟ ଦେଇଥିଲା। ମୁଁ ମଧ୍ୟ ଆସିଥିଲି, ବରଦାନ ସାହି ଯାଇଥିଲି, ତାର ଆଈ ଶାଶୁ ବସିଥିଲା। ଆଈ ଶାଶୁ ସହିତ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା ହେଲି। ମୁଁ କହିଲି, ଦେଖ, ଭଲରେ ଭଲରେ ଛିଡ଼େଇ ଦିଅ, ଭଲରେ ଭଲରେ ନିଷ୍ପତ୍ତି କର। କିନ୍ତୁ ନିଷ୍ପତ୍ତି କଲେ ନାହିଁ। ଆଉ ଯେତେବେଳେ ଝିଅ ସିଏ ଶୁଣିଲା ତା ସ୍ୱାମୀ ଯଦି ଗୋଟେ ବାହା ହେଇଯାଉଛି, ସେ ଠିକ୍ କାମ କରୁଛି, ତା ଶ୍ୱଶୁର ଘରେ ଆସି ସେ ଘର ଭିତରେ ପଶିଛି। ବହୁତ ଭଲ ଲାଗିଲା, କାହିଁକି ଝିଅ ଦେଖିଲି ଏଠି କ'ଣ ଲାଇଟ୍ର ବ୍ୟବସ୍ଥା, କବାଟ ଖୋଲା ଅଛି। ଆଉ ଗୋଟିଏ କଥା, ଯେଉଁ ଗାଁ ବାସିନ୍ଦା, ଏ ଯେଉଁ ସାହି ବାସିନ୍ଦା ଆମର ଝିଅକୁ ଯେଉଁ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ଜିନିଷ, ତାକୁ ସବୁ କ୍ଷେତ୍ରରେ ସହଯୋଗ କରିଛନ୍ତି। ଶ୍ୱଶୁରର ଲୋକ କିଏ ହେଲେ ଆସିନାହାନ୍ତି, କିଏ ବୁଝିନାହାନ୍ତି। ଆଉ ମୁଁ ଏବେ ଥାନାକୁ ଯାଇଥିଲି, ଥାନାରେ ବୁଝିଲି, ତାଙ୍କର କେସ୍ ହେଇଛି, ଚାର୍ଜସିଟ୍ କରିକିରି ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ହେଲା 4 ମାସ ହେଲା କବି ସୂର୍ଯ୍ୟନଗରରେ ଝିଅ ପାଠ ପଢ଼ୁଥିଲା। ଏଇ ଗାଁରେ ତା ମାମୁଁ ଘର ଥିଲା, ଯିବା ଆସିବା କରୁଥିଲା। ଯିବା ଆସିବା କରିବା ସମୟରେ ସେ ପୁଅ ଭଲ ପାଇଲା। ପୁଅ ଭଲ ପାଇକିରି ଇଏ କଲେଜ ଯାଉଥିଲା କବି ସୂର୍ଯ୍ୟନଗର। କବି ସୂର୍ଯ୍ୟନଗରରୁ ଗୋଟେ କାର୍ ଧରିକି ଆସି ସେ ପୁଅ ତାକୁ ଉଠେଇ ନେଇଛି, ନେଇକିରି ବମ୍ବେ ନେଲା। ବମ୍ବେରେ ନେଇକିରି ଡାଇରେକ୍ଟ ତାକୁ ମାନେ ମନ୍ଦିରରେ ସିନ୍ଦୁର ପିନ୍ଧି ବାହାଘର କଲା।
ବାହାଘର କରିସାରିଲା ପରେ ମାନେ 9 ମାସ ବର୍ଷ ରହିଲା, ବର୍ଷ ରହିଲା, ତାର ଅଜା ଗୋଟେ ମରିଗଲା। ମରିଗଲା ପରେ ଝିଅର ଯାହା ଟଙ୍କା ସୁନା ଥିଲା ସବୁ ଧରି ପଳେଇ ଆସିଲେ, ସବୁ ଲୁଟି ନେଲେ। ତାପରେ ପୁଅକୁ ଆସିଲା ପରେ ତା ବାପା ଘରେ କବି ସୂର୍ଯ୍ୟନଗରରେ ଛାଡ଼ିଦେଲେ। କବି ସୂର୍ଯ୍ୟନଗରରେ ଯେତେବେଳେ ଛାଡ଼ିଦେଲେ, ସେ ଝିଅ ଯିବ କୁଆଡ଼େ? ଅପେକ୍ଷା କଲା ବର୍ଷେ ପର୍ଯ୍ୟନ୍ତ, ଫୋନ୍ ନାହିଁ, ଫାନ୍ ନାହିଁ, କିଏ ନାହିଁ। ମୋର ଆଶ୍ରୟ ଲୋଡ଼ିଥିଲା, ମୁଁ ମଧ୍ୟ ଆସିଥିଲି, ଗାଁ ଭଦ୍ର ଲୋକଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଛି। ବଡ଼ଦାଣ୍ଡ ସାହି, ବଡ଼ଦାଣ୍ଡ ସାହି।
ନ୍ୟାୟ ପାଇଁ 2 ଦିନ ହେଲା ଶ୍ୱଶୁରଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ମହିଳା। ଗତକାଲି ଠାରୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ କୋଳିଦାଶପୁର ଗ୍ରାମ ଶ୍ରୀରାମ ନଗର ସାହିର ସୋଲି ପ୍ରଧାନଙ୍କ ଘର ବାରଣ୍ଡାରେ କବି ସୂର୍ଯ୍ୟନଗରର ସନ୍ଧ୍ୟାରାଣୀ ପ୍ରଧାନ ଧାରଣାରେ ବସି ରହିଛନ୍ତି। ସୋଲି ପ୍ରଧାନଙ୍କ ମଝିଆ ପୁଅ ନବ ପ୍ରଧାନ ବର୍ଷାରାଣୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଉଭୟ ଘରୁ ଲୁଚି ଯାଇ କିଛି ଦିନ ସୁଦୂର ମୁମ୍ବାଇରେ ରହିବା ପରେ କୋର୍ଟ ବିବାହ କରିଥିଲେ। କିଛି ମାସ ସେଠାରେ ଏକାଠି ରହିବା ପରେ ପ୍ରେମିକାକୁ ଧୋକା ଦେଇ ପ୍ରେମିକ ନବ ପ୍ରଧାନ ସେଠାରୁ ଫେରାର ହୋଇଯାଇଥିଲା। ସନ୍ଧ୍ୟାରାଣୀ ପ୍ରେମିକକୁ ଖୋଜି ଖୋଜି ଗ୍ରାମରେ ପହଞ୍ଚିବା ପରେ ନବକୁ ନ ପାଇ ଘଟଣା ନେଇ ଗତ ସେପ୍ଟେମ୍ବର ମାସରେ ସନ୍ଧ୍ୟାରାଣୀ ହିଞ୍ଜିଳି ଥାନାରେ ଅଭିଯୋଗ କରିଥିବା ବେଳେ କୌଣସି ସୁଫଳ ନ ମିଳିବାରୁ ପ୍ରେମିକର ଫେରିବା ବାଟକୁ ଚାହିଁ ବସି ବିଫଳ ହେବା ପରେ ପ୍ରେମିକା ପ୍ରେମିକର ଘର ସମ୍ମୁଖରେ ଧାରଣା ଦେବା ଆରମ୍ଭ କରିଛନ୍ତି। ଯେଉଁଦିନ ପର୍ଯ୍ୟନ୍ତ ପ୍ରେମିକ ନବପ୍ରଧାନ ନ ଫେରିଛି, ସେହିଦିନ ପର୍ଯ୍ୟନ୍ତ ତାଙ୍କ ଘର ଆଗରେ ଧାରଣା ଦେବେ ବୋଲି ପ୍ରେମିକା ସନ୍ଧ୍ୟାରାଣୀ ପ୍ରଧାନ କହିଥିବା ବେଳେ ସମାଜସେବୀ ପ୍ରମିଳା ତ୍ରିପାଠୀ ସନ୍ଧ୍ୟାରାଣୀଙ୍କୁ ସମର୍ଥନ ଜଣାଇ ଧାରଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଖାଦ୍ୟ ସାମଗ୍ରୀ ଦେବା ସହିତ ସନ୍ଧ୍ୟାରାଣୀଙ୍କୁ ନ୍ୟାୟ ମିଳିବା ପାଇଁ ଧାରଣା ଜାରି ରହିବା ନେଇ କହିଛନ୍ତି ପ୍ରମିଳା ତ୍ରିପାଠୀ। ଘଟଣା ନେଇ ଧାରଣାରତ ମହିଳାଙ୍କ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରେସ୍ ଓଡ଼ିଶା ନ୍ୟୁଜ୍। ପ୍ରେସ୍ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।